ଚନ୍ଦନ।
ଗଣେଶ୍ୱର, ଟିକେ ପାଣି ଆଣନ୍ତୁ। ତମେ ସେଇ ନା ଯିଏ ଗଣେଶ ମଣ୍ଡପରେ ମୋତେ କୃଷ୍ଣାକୁ ଦେଇଥିଲ? ଆଉ ସେମାନେ କିଏ ଥିଲେ? କେଉଁମାନେ ତମକୁ ମାରପିଟ କରୁଥିଲେ? ଆଉ ସେମାନେ କୁଆଡ଼େ ଗଲେ? ହଁ, କୁହ କୁହ। ଠିକ୍ ଅଛି, ଠିକ୍ ଅଛି। ତମେ ନିଜକୁ ପ୍ରେସର ଦିଅନି। ତମେ ବହୁତ ଜୋର ଡରିଯାଇଛ। ହଁ, ଯାହା କହିବାର ଅଛି ପଛରେ କହିବ। ଚାଲ, ତମ ଦେହ ଜୋର ଥରୁଛି, ତମ ଡକ୍ଟର ପାଖକୁ ନେଇଯିବି, ଚାଲ।
ହେ ଦେବୀ ମା, ଚନ୍ଦନକୁ ଦେବଦୂତ ଭଳି ପଠେଇ ତମେ ଏ ପିଲାଟାକୁ ବଞ୍ଚେଇଦେଲ। ତମକୁ କୋଟି କୋଟି ଧନ୍ୟବାଦ ମା। ମା, ଏ ପିଲାଟାକୁ ସୁରକ୍ଷିତ ରଖ, ଭଲରେ ରଖ। ସମୀର, ମୀରା ଓ ଅଭି ଭାଇ ଏତେ ହୀନ ପ୍ରକୃତିର ହେଇଗଲେଣି ଯେ ସେମାନଙ୍କ ଭିତରେ ମଣିଷ ପଣିଆ ବି ଆଉ ଟିକେ ନାହିଁ। ପୁରା ରାକ୍ଷସ ପାଲଟି ଗଲେଣି ସେମାନେ। ଗୋଟେ ଛୋଟ ପିଲାକୁ ବି ସେମାନେ ଛାଡ଼ୁନାହାନ୍ତି। ସେମାନଙ୍କୁ ସଦ୍ବୁଦ୍ଧି ଦିଅ ମା, ସଦ୍ବୁଦ୍ଧି ଦିଅ। ମୁଁ କୃଷ୍ଣା, ମୁଁ ଯାଇକି ଦେଖେ ମୋ କୃଷ୍ଣା କେମିତି ଅଛି।
ସାର୍, ଆମେ ସବୁଆଡ଼େ ଖୋଜି ସାରିଲୁଣୁ, ହେଲେ ଗୁଣ୍ଡାମାନେ ଏଠି ନାହାନ୍ତି।
ସାଇରନ୍ ଶବ୍ଦ ଶୁଣି ସେ ଗୁଣ୍ଡାମାନେ ବୋଧେ ପଳେଇ ଯାଇଛନ୍ତି। ତେବେ ଆପଣଙ୍କର କିଛି ଚିନ୍ତା କରିବା ଦରକାର ନାହିଁ। ଆମେ ସେମାନଙ୍କୁ ଯେମିତି ହେଲେ ଖୋଜି ବାହାର କରିବୁ। ଆଉ ହଁ, ଆମକୁ ଏ କ୍ରାଇମ୍ ବିଷୟରେ ଇନଫର୍ମ କରିଥିବାରୁ ଆପଣଙ୍କୁ ଧନ୍ୟବାଦ।
ଏବେ ଆମେ ଯିବା।
ଚନ୍ଦନ, ଇଏ ତ ସେଇ ପିଲା।
ହଁ ମା, ଏ ସେଇ ପିଲା।
କିନ୍ତୁ ତାର ଏ ଅବସ୍ଥା ଏମିତି କିଏ କରିଛି?
ହଁ ମା, ତାକୁ ଗୁଣ୍ଡାମାନେ ଏମିତି କରିଛନ୍ତି, ବହୁତ ନୃଶଂସ ଭଳି ମାରିଛନ୍ତି ତାକୁ। ହେଲେ ମୁଁ ଭାବୁଛି ସେ ବୋଧେ ଆମକୁ କୃଷ୍ଣାକୁ ଦେଇଥିବାରୁ ସେଇଥିପାଇଁ ତାକୁ ଏମିତି ମରାମରି କରିଛନ୍ତି। ନହେଲେ ଛୋଟ ଛୁଆଟାର ଏମିତି ଶତ୍ରୁ କିଏ ହେବ? ଆଇମା, ସେ ବହୁତ ଜୋରେ ଡରିଯାଇଛି। ସେ ନର୍ମାଲ ହେଇଯାଉ, ତାକୁ ଆମେ ପଚରା ଉଚରା କରିବା ଆଉ ତାଠୁ ସବୁ କଥା ବୁଝିବା। ତାପରେ ଅପରାଧୀ କିଏ ଆମେ ନିଶ୍ଚୟ ଧରିବା।
ସେ ଟୋକା କାହାକୁ କେମିତି ସତ କହିବ? ତା ଉପରେ ତ ଏତେ ମାଡ଼ ପଡ଼ିଛି ଯେ ତା ପାଟିରୁ ବଚନ ବି ବାହାରିବନି। ବଚନ ବାହାରିଲେ ସିନା ସେ କାହାକୁ କିଛି କହିବ।
କିନ୍ତୁ ସେ ଲେଖିକି ତ ଜଣେଇ ପାରିବ ନା?
ସେ ଲେଖି ପଢ଼ି ବି ଜାଣିନି, ତା ପାଠ ଘର ପୁରା ଶୂନ।
ଅଭି, ତମେ ତମ କାମରେ ପୁରା ପକ୍କା।
ହଁ, ସେଇଟା ତ ସତ।
କିନ୍ତୁ ସେ ପିଲାକୁ ଜମା ବି ହାଲକାରେ ନିଅ ନା। ହୁଏତ ତା ଭଏସଟା କିଛି ଦିନ ପାଇଁ ପଳେଇଥିବ, ଆଉ ପରେ ଯଦି ଚାଲି ଆସେ ତାହେଲେ? ପୋଲିସ ଯଦି ସେଠିକି ନ ଆସିଥାନ୍ତା ତାହେଲେ ଆମେ ତାକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେଇଥାନ୍ତେ। କିଛି ପ୍ରମାଣ ପଛରେ ଛାଡ଼ିବା ମୋର ଅଭ୍ୟାସ ନାହିଁ ଅଭି। ଖାସ୍ ତମ ପାଇଁ ସେ ପିଲା ଆମ ହାତରୁ ଖସି ପଳେଇଲା, ଆଉ ସେ ଛୁଆକୁ ଯାଇ ତା ବାପା ହାତରେ ଦେଇଦେଲା। ଆଉ ପୁଣି ସେ ଛୁଆଟା ଏବେ ବଞ୍ଚିଛି।
ତମକୁ କୋଟି ପ୍ରଣାମ ଦେବୀ ମା, ତମେ ତ ଚମତ୍କାର କରିଦେଲ। ତମେ ମୋ ଛୁଆକୁ ଖାଲି ବଞ୍ଚେଇଲନି ଯେ, ବରଂ ତାକୁ ତା ବାପା ସହିତ ବି ମିଶେଇଦେଲ। ମୋର ଏବେ ଆଉ କିଛି ଦରକାର ନାହିଁ ପ୍ରଭୁ, ଖାଲି ମୋ କୃଷ୍ଣା, ସେ ଅଜଣା ପିଲାଟା ଆଉ ମୋ ଚନ୍ଦନକୁ ସବୁବେଳେ ନିରାପଦରେ ରଖ। ସେମାନଙ୍କର ଯେମିତି କେବେ ବି କିଛି ଅସୁବିଧା ନ ହଉ, ସେମାନେ କେବେ ବିପଦରେ ନ ପଡ଼ନ୍ତୁ।
ଚନ୍ଦନ, ଫୋନ ଉଠା ବାବା। ସୁଜାତା, ନିଅ ଚନ୍ଦନ ସାଙ୍ଗରେ କଥା ହୁଅ, ଦଉଛି ନିଅ, କଥା ହୁଅ, ନିଅ।
ହଁ କୁହ।
କେମିତି ଅଛୁ ରେ ବାବା? ସବୁ ଭଲ ତ?
ଚନ୍ଦନ, ଘରେ ଆସି କେତେବେଳେ ପହଞ୍ଚିବୁ?
ଆମେ ତ ବାଟକୁ ଚାହିଁ ବସିଛୁ ରେ ବାବା, ତତେ ନ ଦେଖି ଆମ ଜୀବନ ଚାଲି ଯାଉଛି। ତୁ ଜଲ୍ଦି ଫେରିଆ, ତୁ ଜଲ୍ଦି ଘରକୁ ଫେରିଆ ରେ ବାବା।
ଚନ୍ଦନ, ଆମେ କୋଉ ଅବସ୍ଥାରେ ଅଛୁ ତୁ ଜାଣିପାରିବୁନି ରେ ବାପା। ଆମ ହୃଦୟ କାନ୍ଦୁଛି, ବହୁତ କଷ୍ଟ ଲାଗୁଛି।
ତୋ ବିନା ଗୋଟେ ଗୋଟେ ମୁହୂର୍ତ୍ତ ବଞ୍ଚିବା ଯମ ଯନ୍ତ୍ରଣା ବି କିଛି କମ୍ ନୁହେଁ ରେ ବାପା।
ମୁଁ ସେମାନଙ୍କ ସହିତ କଥା ହେବା ପାଇଁ ଚାହୁଁନି।
ସୁଜାତା, ନିଜକୁ ସମ୍ଭାଳ, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ଚନ୍ଦନକୁ ଦେଖିବା ପାଇଁ ମୋ ଆଖିରୁ ପାଣି ମଲାଣି, ଆଉ ତାକୁ କ୍ଷମା ମାଗିବାକୁ ମୁଁ ଚାହିଁ ବସିଛି ଆଇମା। ସେ ଯାହା କହିବ ଆମେ ସେଇଆ ହିଁ କରିବୁ। ସେ କେବଳ ଘରକୁ ଫେରି ଆସୁ, ତାକୁ ବୁଝେଇକି ନେଇ ଆସ ଆଇମା।
ଭଗବାନଙ୍କ ଉପରେ ଭରସା ରଖ ସୁଜାତା, ଧୈର୍ଯ୍ୟ ଧର, ଦେଖିବ ଧୀରେ ଧୀରେ ସବୁ ଠିକ୍ ହେଇଯିବ।
ସୁଜାତା, ଧୈର୍ଯ୍ୟ ଧର ସୁଜାତା।
ଚନ୍ଦନ, ନିଜ ଲୋକଙ୍କ ଉପରେ ଏତେ ଘୃଣା କାହିଁକି ବାବା? ତମ ବାପା ମା ବହୁତ ଭାଙ୍ଗି ପଡ଼ିଛନ୍ତି, ସେମାନେ ତମ ବିନା ରହିପାରିବେନି।
ନନ୍ଦିନୀକୁ ଯେଉଁମାନେ ମାରିଦେଇଛନ୍ତି ସେମାନଙ୍କ ମୁହଁ ଦେଖିବା ପାଇଁ ମୁଁ ଚାହୁଁନି କି ସେ ଘରକୁ ଯିବା ମୋର କିଛି ବି ଦରକାର ନାହିଁ। ମୋ ଛୁଆକୁ ନେଇ ମୁଁ ସେ ଘରକୁ ଯିବିନି। ବହୁତ କିଛି ମୋ ଜୀବନରେ ମୁଁ ହରାଇ ସାରିଛି ଆଇମା, ଆଉ କିଛି ହରାଇବା ପାଇଁ ଚାହୁଁନି, ଆଉ କିଛି ହରାଇବା ପାଇଁ ଚାହୁଁନି ମୁଁ।
ତମ ବାପା ମାଙ୍କ ଦୁଃଖ ମୁଁ ସହିପାରୁନି ଚନ୍ଦନ। ବାପା ମାଙ୍କ ପାଇଁ ତାଙ୍କ ସନ୍ତାନ ସବୁଠୁ ବଡ଼, ଆଉ ସନ୍ତାନର ଦୁଃଖଠୁ ବାପା ମାଙ୍କ ପାଇଁ ବଳିକିରି ଆଉ କିଛି ଦୁଃଖ ନାହିଁ। ତମେ ଏବେ ନିଜେ ବାପା ହେଲଣି, ମୋ କଥା ବୁଝିପାରୁଥିବ ନିଶ୍ଚୟ।
ଆସ୍ତେ, ଆରାମସେ, ଆସ୍ତେ ଆସ୍ତେ।
କ'ଣ ହେଲା ଚନ୍ଦନ, ତମେ କିଛି ଉତ୍ତର ଦେଲନି?
ନନ୍ଦିନୀ,
ଚନ୍ଦନ, ମୁଁ ଜାଣିଛି ତମେ ମୋତେ ଦେଖିପାରୁନ, ହେଲେ ମୋ ଉପସ୍ଥିତିକୁ ଅନୁଭବ କରିପାରୁଛ। ଚନ୍ଦନ, ମୁଁ ତମକୁ ସତ କଥା କହିବାକୁ ଚାହୁଁଛି, କିନ୍ତୁ ତମେ ଯଦି ମୋ କଥା ଶୁଣିପାରିଥାନ୍ତ ତାହେଲେ ମୁଁ ତମକୁ ସତ କଥା କହିଦେଇଥାନ୍ତି। ଆଉ ଏ କଥାଟା କେବଳ ସେ ପିଲାଟା ଜାଣିଥିଲା, କିନ୍ତୁ ସେମାନେ ଏବେ ତାର ବି ଏମିତି ଅବସ୍ଥା କରିଦେଇଛନ୍ତି ଯେ ସିଏ ବି ତମକୁ ସତ କଥା କହିପାରିବନି। କିନ୍ତୁ ମୋର ବିଶ୍ୱାସ, ଯେତେବେଳେ ସେ କହିପାରିବ ସେତେବେଳେ ତମେ ଜାଣିଯିବ ଯେ ସମୀର, ମୀରା ଆଉ ଅଭି ଭାଇ ମିଶିକି ମୋତେ ମାରିଦେଇଛନ୍ତି।
ମୁଁ ଜାଣିଛି ତମେ ତମ ମାଆଙ୍କୁ ଝୁରୁଛ, ହେଲେ ତମେ ଚିନ୍ତା କରନି, ମୁଁ ତମ ପାଇଁ ମା ଆଉ ବାବାଙ୍କର ଦୁଇଟା ଯାକ ସବୁ କାମ କରିଦେବି।
ଚନ୍ଦନର କେତେ ଘୃଣା ଆସିଯାଇଛି ଆମ ଉପରେ।
କଥା ବି ହଉନି ଫୋନରେ। ହେ ପ୍ରଭୁ, ଚନ୍ଦନକୁ ଟିକେ ସଦ୍ବୁଦ୍ଧି ଦିଅ, ସେ ଯେମିତି ଘରକୁ ଫେରି ଆସିବ। ତା ବିନା ମୁଁ ଜମା ବି ବଞ୍ଚି ପାରିବିନି। ପ୍ରଭୁ, ତାକୁ ଫେରାଇ ଆଣ। ଚନ୍ଦନ, ଚନ୍ଦନ, ବାବା ଚନ୍ଦନ, ପଳେଇଆ ବାବା, କୋଉଠି ବି ଅଛୁ ଘରକୁ ପଳେଇଆ ବାବା। ଚନ୍ଦନ।
ସୁଜାତା,
କଣ ହେଲା?
ବସ ବସ।
କଣ ହେଲା ସୁଜାତା?
ସମୀର।
ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରଙ୍କୁ ଫୋନ୍।
ଆରେ ସୁଜାତା, ଏ ସୁଜାତା,
ସୁଜାତା, ସୁଜାତା,
ଉଠୁନୁ କାହିଁକି?
ସୁଜାତା,
ମାଇ, ମାଇ ଉଠ ମାଇ।
ସୁଜାତା ଉଠ। ସୁଜାତା, ସମୀର।
ବ୍ୟସ୍ତ ହୁଅନ୍ତୁନି, ମୁଁ ଡକ୍ଟରଙ୍କୁ ଫୋନ୍ କରୁଛି।
ସମୀର ପ୍ଲିଜ।
ହ୍ୟାଲୋ ଡକ୍ଟର, ହଁ ପ୍ଲିଜ୍ ଟିକେ ଜଲ୍ଦି ଆସି ପହଞ୍ଚନ୍ତୁ। ହଁ ଘରେ ଇମିଡ଼ିଏଟ୍।
ଆରେ ସୁଜାତା, କ'ଣ ହେଲା? ଉଠ ସୁଜାତା।
ଉଠୁନୁ କାହିଁକି?
ସୁଜାତା, ସୁଜାତା, ସୁଜାତା,
ଏ ସୁଜାତା, ସୁଜାତା, ଆରେ ଉଠୁନୁ କାହିଁକି?
ଆଖି ଖୋଲ ସୁଜାତା। ସୁଜାତା, ଆଖି ଖୋଲ ସୁଜାତା।
ମାଇ ଉଠ ମାଇ। ମାଇ, ତୁମର କ'ଣ ହେଲା?
ଉଠ, ତୁ ଆଖି ଖୋଲ।
ସୁଜାତା ଉଠ। ସୁଜାତା, ଆଖି ଖୋଲ ସୁଜାତା।
ଏ ସୁଜାତା, ଉଠୁନୁ କାହିଁକି? ପାଣି।
ମାଇ।
ଚନ୍ଦନ, ମୋ ଚନ୍ଦନ କାହିଁ? ମୋ ଚନ୍ଦନ କାହିଁ? ହଁ।
ଦେଖ ବାବା ଚନ୍ଦନ, ଛୁଆଟାକୁ ଧରି ଆଉ କେତେ ଦିନ ଆମେ ଏମିତି ବାହାରେ ବୁଲିବା? ମୋ କଥା ଟିକେ ବୁଝିବା ପାଇଁ।
ଚନ୍ଦନ, ଆଇ ମା।
ଚନ୍ଦନ, ଦେବୀ ମାକୁ କୋଟି କୋଟି ପ୍ରଣାମ, ତମକୁ ତମ ସନ୍ତାନ ମିଳିଯାଇଛି।
ମୋ ନନ୍ଦିନୀକୁ ମୁଁ ଫେରେଇ ଆଣିପାରନ୍ତି କି? କାହିଁକିନା ଗୋଟେ ଛୁଆ ପାଇଁ ତା ମା ହିଁ ସବୁକିଛି। ମୁଁ ତ ମୋ ଛୁଆକୁ ପାଇଲି, ହେଲେ ୟା ମା।
ବ୍ୟସ୍ତ ହୁଅନି ଚନ୍ଦନ, ଆମେ ସମସ୍ତେ ଆ ସାଙ୍ଗରେ ଅଛୁ। ଏମିତିରେ ବି ନନ୍ଦିନୀ ଯେଉଁ ରୂପରେ ଥିଲେ ବି ଆ ପାଖେ ପାଖେ ରହିବ। ତେଣୁ ସେ ନଥିଲେ ବି ତା ଆତ୍ମା ତା ଛୁଆ ପାଖରେ ଅଛି।
ମୁଁ ଚନ୍ଦନଙ୍କ ପାଇଁ କିଛି କରିପାରନ୍ତି କି? ହେଲେ ଭାଗ୍ୟର ପରିହାସ ଯେ ମୁଁ ସବୁ ଦେଖିପାରୁଛି, ହେଲେ କାହା ପାଇଁ କିଛି ବି କରିପାରୁନି। ଏମିତିକି ସେ ବିଚରା ପିଲାଟା ପାଇଁ ବି ମୁଁ କିଛି କରିପାରିଲିନି।
ତମେମାନେ ଏଠି କ'ଣ କରୁଛ? ଚାଲ ଘରକୁ ଯିବା, ଛୁଆକୁ ନିଦ ଲାଗିଲାଣି, ସେ ଶୋଇବ। ତମେମାନେ ପରେ କଥା ହବ, ଏବେ ସଞ୍ଜ ହେଲାଣି, ଚାଲ ଘରକୁ ଯିବା।
ଇଏ କିଏ?
ଚାଲ, ବାଟରେ ସବୁ କହିବି, ତୁ ଆଗ ଗାଡ଼ିରେ ବସ।
ଯାହା ହଉ, ଚନ୍ଦନ ସେ ପଟ୍ଟନାୟକ ପରିବାରକୁ ଗଲେନି। ସୁଇଟି ଠିକ୍ ସମୟରେ ଆସି ସେମାନଙ୍କୁ ନେଇଗଲା। ଏବେ ସମସ୍ତେ ନିରାପଦରେ ରହିବେ।